ନମସ୍କାର, ମୁଁ ଦେବାଶିଷ। ଏବେ ପୁଣି ଥରେ ଧର୍ମଶାଳାରେ ଗୋଟିଏ ସ୍ଲୋଗାନ ଶୁଣିବାକୁ ମିଳୁଛି। ସେ ସ୍ଲୋଗାନଟି ହେଉଛି, ଆମ ଇଭିଏମ ନେଲ, ଆମକୁ ଗିରଫ କଲ। ଦର୍ଶକ ବନ୍ଧୁ, ଏକଥା ଆମେ ଏତିକି ବେଳେ କହୁଛୁ କାରଣ ଇଭିଏମ ବଦଳି ଯାଇଥିବା ଅଭିଯୋଗ କରି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ଶେଖର ସାହୁଙ୍କର ସମର୍ଥକମାନେ ପ୍ରତିବାଦ କରିଥିଲେ। ଆଉ ଏ ପ୍ରତିବାଦ ସମୟରେ ସେମାନେ କୁଆଡ଼େ ଭଙ୍ଗାରୁଜା କରିଥିଲେ, ଏମିତି ଗୋଟିଏ ଅଭିଯୋଗ ହୋଇଥିଲା। ଆଉ ସେ ଅଭିଯୋଗ ଆଧାରରେ ଏବେ 100 ଜଣଙ୍କ ନାଁରେ ମାମଲା ହେଇଛି। 100 ଜଣଙ୍କ ଭିତରୁ 20 ଜଣଙ୍କୁ ଗିରଫ କରାଯାଇଛି, 80 ଜଣଙ୍କୁ ଖୋଜା ହେଉଛି। ଅର୍ଥାତ୍ 80 ମିଶାଣ 20, 100ରୁ ଅଧିକ ଲୋକଙ୍କ ନାଁରେ, ଅର୍ଥାତ୍ ହିମାଂଶୁ ସାହୁଙ୍କ ସମର୍ଥକଙ୍କ ନାଁରେ ମାମଲା ରୁଜୁ ହୋଇଛି। 20 ଜଣଙ୍କୁ ଗିରଫ କରାଯାଇଛି, 80 ଜଣଙ୍କୁ ବର୍ତ୍ତମାନ ବି ଖୋଜାଯାଉଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି, ଯେଉଁମାନେ ଇଭିଏମ୍ ବଦଳି ଯାଇଥିବା ଅଭିଯୋଗରେ ପ୍ରତିବାଦ କରିଥିଲେ। ଆଉ ସେ ପ୍ରତିବାଦ କରିବା ସମୟରେ ସେମାନେ କୁଆଡ଼େ ଭଙ୍ଗାରୁଜା କରିଛନ୍ତି, ଏଭଳି ଏକ ଅଭିଯୋଗ ଆଣିଛନ୍ତି। ଆଉ ଏଭଳି ଏକ ଅଭିଯୋଗ ହେବା ପରେ ବର୍ତ୍ତମାନ 20 ଜଣଙ୍କୁ ଗିରଫ କରାଯାଇଛି। ଯେତେବେଳେ ରାତି ପାହିଲେ ଫଳ ବାହାରିବାକୁ ଯାଉଛି, ରାତି ପାହିଲେ ଧର୍ମଶାଳାରେ ଲିକୁଙ୍କ ବା ହିମାଂଶୁ ଶେଖର ସାହୁଙ୍କ ଭାଗ୍ୟ କ'ଣ ହେଉଛି ତା ଉପରେ ଯେତେବେଳେ ସମସ୍ତଙ୍କ ନଜର ଅଛି, ସେତେବେଳେ ଜଣେ ସ୍ୱାଧୀନ ବିଧାୟକ ପ୍ରାର୍ଥୀଙ୍କର 20 ଜଣ ସମର୍ଥକଙ୍କୁ ଏକା ସାଙ୍ଗରେ ଗିରଫ କରାଯାଇଛି। ଆଉ ଏହାକୁ ନେଇ ଧର୍ମଶାଳାରେ ଗୋଟେ ସ୍ଲୋଗାନ ଉଙ୍କି ମାରୁଛି। ସେ ସ୍ଲୋଗାନଟି ହେଉଛି, ଆମ ଇଭିଏମ୍ ବଦଳେଇ ଦେଲ, ତଥାପି ଆମକୁ ଗିରଫ କଲ। ଦର୍ଶକ ବନ୍ଧୁ, ଆପଣଙ୍କୁ ହିମାଂଶୁ ଶେଖର ସାହୁଙ୍କ ବିଷୟରେ ଆପଣ ଜାଣିଥିବେ। ଯେତେବେଳେ ସେ ଭାରତୀୟ ଜନତା ପାର୍ଟିରୁ ଆଶାୟୀ ପ୍ରାର୍ଥୀ ଥିଲେ, ତାଙ୍କୁ ଦଳ ଟିକେଟ୍ ଦେଲାନି ଏବଂ ପରବର୍ତ୍ତୀ ସମୟରେ ସେ ସ୍ୱାଧୀନ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ନିର୍ବାଚନ ଲଢ଼ିଥିଲେ। ଆଉ ରୋଚକ ସ୍ଥିତି ସେତେବେଳେ ଆସିଥିଲା ଧର୍ମଶାଳାରେ ନା କେତେବେଳେ ନା ଯେତେବେଳେ ହିମାଂଶୁ ଶେଖର ସାହୁ ବିରାଟ ପଟୁଆରରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ହିମାଂଶୁ ଶେଖର ସାହୁଙ୍କୁ ମାତ ଦେବା ପାଇଁ, ହିମାଂଶୁ ଶେଖର ସାହୁଙ୍କ ବାଟ ରୋକିବା ପାଇଁ, ହିମାଂଶୁ ଶେଖର ସାହୁଙ୍କ ଭୋଟରଙ୍କୁ, ଯେଉଁମାନେ ହିମାଂଶୁ ଶେଖର ସାହୁଙ୍କୁ ଭୋଟ ଦେବେ ସେମାନଙ୍କୁ ଭ୍ରମିତ କରିବା ପାଇଁ ଆଉ ଗୋଟେ ହିମାଂଶୁ ଶେଖର ସାହୁଙ୍କୁ ଅଣାଗଲା, ଯାହାଙ୍କ ଘର ବରୀ। ସେ ମଧ୍ୟ ସ୍ୱାଧୀନ ଭାବରେ ନାମାଙ୍କନ ଭରିଲେ ଏବଂ ନିର୍ବାଚନ ଲଢ଼ିଲେ। ଆଉ ଏହାରି ଭିତରେ ନିର୍ବାଚନ ସରିଛି, ରାତି ପାଇଲେ ଫଳ ଆସିବାକୁ ଯାଉଛି। ଏସବୁ ଭିତରେ ଇଭିଏମ୍ ମାନେ ବଦଳି ଅଭିଯୋଗରେ ଯେଉଁମାନେ ପ୍ରତିବାଦ କରୁଥିଲେ ସେମାନଙ୍କୁ ବର୍ତ୍ତମାନ 20 ଜଣ, ସେମାନଙ୍କ ଭିତରୁ 20 ଜଣଙ୍କୁ ପୋଲିସ ଗିରଫ କରିଛି, କାରଣ ସେମାନେ ପ୍ରତିବାଦ ବେଳେ ଭଙ୍ଗାରୁଜା କରୁଥିବା ଅଭିଯୋଗ ହୋଇଛି। ଆଉ ଏସବୁ ଭିତରେ ଯେତେବେଳେ ଏକା ସାଙ୍ଗରେ 20 ଜଣଙ୍କୁ ପୋଲିସ ଗିରଫ କରିଛି, 100ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି, ଠିକ୍ ସେତିକି ବେଳେ ଧର୍ମଶାଳା ସାରା ଏବେ ଗୋଟିଏ ଚର୍ଚ୍ଚା ହେଉଛି, ଆମ ଇଭିଏମ୍ ନେଲ, ଆମକୁ ଗିରଫ କଲ।
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.